ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଅଞ୍ଜନା ଆଜି ପୁଣି ଆସିଯାଇଛି ଗୋଟେ ନୂଆ ବ୍ଲଗ୍ ସହିତ। ଆପଣମାନେ ଏନ୍ଜୟ କରନ୍ତୁ ବ୍ଲଗ୍ଟି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜ୍ଞା, ଆମେମାନେ ଆସିଛି ଯାଇଛୁ ଆଜି ଗୋଟେ ଦେଉଳି ଡ୍ୟାମ୍ ଦେଖିବା ପାଇଁ। ତ ଆସୁ ଆସୁ ରାସ୍ତା ଆମର ମରାମତି ଚାଲିଥିଲା, ସେଠି ରାସ୍ତା ବନ୍ଦ ଥିଲା। ତ ପଛପଟ ରାସ୍ତା ଦେଇ ଆମେ ଯାଉଥିଲୁ। ଯିବା ସମୟରେ ସେଇ ପାଖରେ ହିଁ ଏଇଟା ଛୋଟ ଗାର୍ଡ଼େନଟେ ଅଛି, ରିସୋର୍ଟ କହିଲେ ଚଳେ। ତ ଦେଖିପାରୁଥିବେ ଗାର୍ଡ଼େନର ଭ୍ୟୁ କେମିତି। ତ ଆମେମାନେ ଏଇଠି ରହିଲୁ କିଛି ସମୟ, ଭାବିଲୁ ଏଠି କିଛି ସମୟ ରହିବୁ, ତାପରେ ଯିବୁ ଡ୍ୟାମ୍ ଦେଖିବା ପାଇଁ, କାହିଁକିନା ଆମେମାନେ ଗୋଟେ ପାଖାପାଖି ହେବ ପହଞ୍ଚିଥିଲୁ। ତ ସେତେବେଳକୁ ଭୋକ ଲାଗିଯାଇଥିଲା। ତ ଭାବିଲୁ ଏଇଠି ରେଷ୍ଟୁରାଣ୍ଟ ଅଛି, ଏଇଠି କିଛି ଖାଇ କିଛି ସମୟ ଟାଇମ୍ ସ୍ପେଣ୍ଡ କରି ଯିବୁ। ତ ଏଇଟା ହେଉଛି ଗାର୍ଡ଼େନର ଭ୍ୟୁ। ଆମେମାନେ ଛୋଟ ଛୋଟ କ୍ଲିପ୍ ନେଇଥିଲୁ। ତ ଦେଖିପାରୁଥିବେ, ଏଠି ଆମେ ଭିତରକୁ ଏଣ୍ଟ୍ରି କରୁଛୁ। ଏଠି ବହୁତ ସୁନ୍ଦର ଛୋଟ ଛୋଟ ଗଛ ହେଇଛି, ବହୁତ ସୁନ୍ଦର ଲାଗୁଥିଲା ଦୂରରୁ। ତ ୟାର କ୍ଲିପ୍ ମୁଁ ଭାବିଲି ଗୋଟେ ନେଇନେବି, ଆପଣଙ୍କ ସହିତ ସେୟାର କରିବି। ତ ଏଠି ବହୁତ ସାରା ପାଖରେ, ବହୁତ ସାରା ନୁହଁ, ମାନେ ଗୋଟେ ସୁଇମିଂ ପୁଲ୍ ବନା ହେଇଛି। ତ ଏଠି ଲୋକମାନେ ଆସିକି ଷ୍ଟେ କରୁଛନ୍ତି, ଯେଉଁ କପଲ୍ସ, ନ୍ୟୁ କପଲ୍ସ ମାନେ ବି ଆସୁଛନ୍ତି। ତ ଏଠି ଦେଖିପାରୁଥିବେ ୟାର ଭ୍ୟୁ କେମିତିକା, ବହୁତ ସୁନ୍ଦର ଭ୍ୟୁ ଦୂରରୁ ଲାଗୁଛି, ଗ୍ରୀନ୍ ଗ୍ରୀନ୍ ଭ୍ୟୁ ସବୁଆଡ଼େ। କାହିଁକିନା ସେ ଟାଇମ୍ରେ ବର୍ଷା ପାଗ ଟାଇମ୍ରେ ଆମେ ଯାଇଥିଲୁ, ସେଥିପାଇଁ ବହୁତ ସୁନ୍ଦର ଦେଖାଯାଉଥିଲା ପାଖରୁ ଦୂରରୁ। ଦେଖିପାରୁଥିବେ ମ୍ୟୁଜିକ୍ ବାଜୁଥିଲା, ମାଇରା ବହୁତ ଏନ୍ଜୟ କରୁଛି ସିଏ, କାହିଁକିନା ମ୍ୟୁଜିକ୍ ପ୍ରିୟ ସିଏ ବହୁତ। ତ ସେଠି ସେ ଲୋକମାନେ ଗାଧୁଥିଲେ, ମ୍ୟୁଜିକ୍ ବଜାଉଥିଲେ, ସେଥିପାଇଁ ସେ ବହୁତ ଖୁସି ଥିଲା, ଜମା ଆସୁନଥିଲା। ତ ତା ସହିତ ଆମେମାନେ କିଛି ଟାଇମ୍ ସ୍ପେଣ୍ଡ କଲୁ ସେଠୁ। ଏବେ ଦେଖିପାରୁଥିବେ ପଛପଟେ ବହୁତ ସୁନ୍ଦର ଗଛ ସବୁ ହେଇଛି, ତାର କ୍ଲିପ୍ସ ମଧ୍ୟ ନେଇଛି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ। ଏଠି ଦେଖିପାରୁଥିବେ ମୁଁ ସୁଇଙ୍ଗ କରୁଛି, କାକା କାକିଙ୍କୁ ମଧ୍ୟ ସୁଇଙ୍ଗ କରାଉଛି। ସେମାନେ ହସୁଥିଲେ, ଜମା କରିବେନି, ବହୁତ ଲାଜ କରୁଥିଲେ। ଆଉ ଶେଷରେ ବସିଲେ, ମୁଁ ବାଧ୍ୟ କଲି। ଇଏ ହେଉଛି ଟିକି ପ୍ରୀତି, ତାଙ୍କର ଦୁଇ ଝିଅ। ସେମାନେ ବି ମଧ୍ୟ ଲାଜ, ବହୁତ ଲାଜ କରୁଛନ୍ତି, କ୍ୟାମେରା ସାମ୍ନାକୁ ଆସିବେନି। ମାଇରା ଡକ୍ ଉପରେ ବସି ଖେଳୁଛି, ଆଉ ସିଏ ମଧ୍ୟ ମ୍ୟୁଜିକ୍ ଦେଖିବେ, ମ୍ୟୁଜିକ୍ ବାଜକୁ ସେ କେମିତି ତାର ଡ୍ୟାନ୍ସ ଆସିଯାଉଛି। ଇଏ ହେଉଛି ବହୁତ ସାରା ଡଗ୍ ସେଠି ଅଛି, ଯାହା ପଛେ ପଛେ ମୁଁ ଦୌଡ଼ୁଥିଲି, ସେମାନେ ମୋତେ ଧରା ଦେଉନଥିଲେ। ଆଉ ମୁଁ ତାର କ୍ଲିପ୍, ଛୋଟ ବି କ୍ଲିପ୍ଟେ ନେଇ ନେଇଥିଲି। ଏଠି ଦେଖିପାରୁଥିବେ ଡଙ୍ଗା, ଡଙ୍ଗା ଉପରେ ମାଇରା, ଟିକି, ପ୍ରୀତି ସେମାନେ ବସି ଏନ୍ଜୟ କରୁଛନ୍ତି। ତ ମୁଁ ଆଉ ଅଭି ବି ବସି ଏବେ ପାଣି ଯେମିତି ଢେଉ କରନ୍ତି ହାତରେ, ସେମିତି ଆମେମାନେ କରୁଥିଲୁ। ଆଉ ବହୁତ ହସ, ବହୁତ ଖୁସି ବି ମଧ୍ୟ ଲାଗୁଥିଲା। ଦେଖିପାରୁଥିବେ ଆମର ଫଟୋ ସୁଟ୍ କରୁଛନ୍ତି ମୋର ପ୍ରିୟ ନଣନ୍ଦ ପ୍ରୀତି। ସିଏ ବହୁତ ଲାଜ କରନ୍ତି, ଦେଖିପାରୁଥିବେ ସେ କେମିତି କରୁଛନ୍ତି, ଲାଜ ହେଉଛୁ, ଲାଜକୁଳି ଟାଇପ୍ର ହେଇଯାଉଛନ୍ତି ସେ। ତ ଏମିତି ଆମେ ମଜାମସ୍ତି କରୁଥିଲୁ ସେଠି, ହସୁଥିଲୁ। ଏଠି ଚାଲିଛି ମୋର ଫଟୋ ସୁଟ୍, ଯିଏକି ମୋର କ୍ୟାମେରାମ୍ୟାନ୍ ମୋର ହଜବେଣ୍ଡ ଅଭି। ତ ଦେଖିପାରୁଥିବେ ମୁଁ ଏଠି କିଛି ସମୟ ଡ୍ୟାନ୍ସ ବି କଲି। ଆମେ ମାନେ ରିଲ୍ ବନାଉଥିଲୁ, ଏମିତି ଯାଉଥିଲୁ ଆସୁଥିଲୁ, ଏମିତି ମସ୍ତି କରୁଥିଲୁ ଗାର୍ଡ଼େନ୍ ଭିତରେ। ଆଉ ତ ଏଠି ଥିଲା ଶୁଆ। ଦେଖିପାରୁଥିବେ ଦୁଇ ଭଉଣୀ କେମିତି ପୋଜ୍ ଦେଉଛନ୍ତି। ଆମେମାନେ ଅଭି ମୁଁ ମଧ୍ୟ ଏଠି ପୋଜ୍ ଦେଉଥିଲୁ, ଆଉ ଅଭି ମଧ୍ୟ କିସ୍ କରୁଥିଲେ, ଆଉ ବହୁତ ମସ୍ତି ମଧ୍ୟ କରୁଥିଲେ, କାହିଁକିନା ସେଠି କାକା କାକି ବି ଦେଖୁଥିଲେ ଆମକୁ, ହସ ଆସୁଥିଲା ଆମମାନଙ୍କୁ। ତ ଏଠି ଟିକି ପ୍ରୀତି ସେମାନେ ପାଣିରେ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ଆଉ ଇଏ ହେଉଛି ଫାଇନାଲି ଡ୍ୟାମ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଡ୍ୟାମ୍ ଦେଖିପାରୁଥିବେ କେତେ ବହୁତ ସୁନ୍ଦର ଡ୍ୟାମ୍ଟେ ହେଇଛି। ଅଭି ତଳକୁ ଯାଇଥିଲେ, ମୁଁ ଉପରେ ଥିଲି, ମୋତେ ବହୁତ ଡର ଲାଗୁଥିଲା ତଳକୁ ଯିବା ପାଇଁ। ତ ହୋପ୍ ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଆଦୌ ଭୁଲିବେନି। ରହିଲି।